ବାହାଘର 2 ଦିନ ପୂର୍ବରୁ ସେରୱାନୀ ନେଇ ଘରକୁ ଫେରୁଥିବା ବେଳେ ବରର ସଡ଼କ ଦୁର୍ଘଟଣାରେ ମୃତ। ବାହାଘର ପାଇଁ ପ୍ରସ୍ତୁତ ହୋଇଥିବା ଟେଣ୍ଟ ଭିତରୁ ଉଠିଲା କୋକେଇ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖଡ଼ାପାଳ ଗ୍ରାମରେ ଶୋକର ଛାୟା। ମୃତ୍ୟୁ ଏପରି ବି ଆସେ। ଆଉ 2 ଦିନ ପରେ ବାହାଘର ହୋଇଥାନ୍ତା। ପ୍ରସ୍ତୁତି ସରିଛି, ରିଙ୍ଗ ସେରିମନି ମଧ୍ୟ ସରିଛି, ଟେଣ୍ଟ ବନ୍ଧା ହୋଇଛି, ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି। ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ମନ ଖୁସିରେ ସକାଳେ ବାଲେଶ୍ୱର ଯାଇ ବାହାଘର ପାଇଁ ସେରୱାନୀ ନେଇ ଘରକୁ ଫେରୁଥିବା ବେଳେ ସୋମବାର 60 ନମ୍ବର ଜାତୀୟ ରାଜପଥର ହଳଦୀପଡ଼ାଠାରେ ସଡ଼କ ଦୁର୍ଘଟଣାରେ ବରର ମୃତ୍ୟୁ ହୋଇଯାଇଛି। ବାହାଘର ପାଇଁ ପ୍ରସ୍ତୁତ ହୋଇଥିବା ଟେଣ୍ଟ ଭିତରୁ ମୃତ ଯୁବକଙ୍କ କୋକେଇ ଉଠିଲା। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ବାଲିଆପାଳ ବ୍ଲକର ଖଗଡ଼ାପାଳ ଗ୍ରାମରେ ଦେଖିବାକୁ ମିଳିଛି। ମୃତ ବର ଜଣକ ହେଲେ ତପନ ଦାସ। ଖଗଡ଼ାପାଳ ଗ୍ରାମର ଅଶୋକ ଦାସଙ୍କ ପୁତ୍ର ତପନ ଦାସ ନିଜ ବାହାଘର ପାଇଁ ସୋମବାର ବାଲେଶ୍ୱରରୁ ସେରୁଆନୀ କିଣି ଘରକୁ ଫେରୁଥିବା ସମୟରେ ହଳଦୀପଦାଠାରେ ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ତପନ ବାଇକ୍ରୁ ଛିଟିକି ପଡ଼ିବାରୁ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ତପନକୁ ବାଲେଶ୍ୱର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତପନକୁ ମୃତ ବୋଲି ଘୋଷଣା କରିଥିଲେ। ସୋମବାର ସନ୍ଧ୍ୟାରେ ତପନର ମୃତଦେହ ନିଜ ଗାଁ ଖଗଡ଼ାପଳରେ ପହଞ୍ଚିବାରୁ ବାଲିଆପାଳ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। 2 ଦିନ ପରେ ବର ସାଜି ସେ ଟେଣ୍ଟରୁ ବିବାହ କରିବାକୁ ଯାଇଥାନ୍ତେ ତପନ। ମାତ୍ର ସେଠାରୁ ତାର ଶେଷକୃତ୍ୟ ପାଇଁ କୋକେଇ ଉଠିଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।